ଚନ୍ଦନଖୁଣ୍ଟି ମାଁ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୋମବାର ଦିନ ଚନ୍ଦନଖୁଣ୍ଟିଠାରେ ମାଁ ତାରିଣୀ ମନ୍ଦିରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ମାଁ ତାରିଣୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ଯଜ୍ଞକର୍ତ୍ତା ଓ କର୍ତ୍ତି ଭାବରେ ତିନି ଯୋଡ଼ା କାର୍ଯ୍ୟ ତୁଲାଇଥିଲେ। ପ୍ରଥମ ଯୋଡ଼ି ସୁଶାନ୍ତ କୁମାର ପ୍ରଧାନ ଓ କୁଣ୍ଡଳିନୀ ମହାନ୍ତି, ଦ୍ୱିତୀୟ ଯୋଡ଼ି ଲମ୍ବୋଦର ସାହୁ ଓ ପ୍ରିୟମ୍ବଦା ସାହୁ, ତୃତୀୟ ଯୋଡ଼ି ଖଦନେତୁର ଓ ଉଷା ନେତୁର ସଞ୍ଜୟ ଶତପଥୀ ବୁଢ଼ାକଟା, ଧୀର ପଣ୍ଡା ଓ କାଳିଆନନ୍ଦ ପ୍ରତିଷ୍ଠା ଉତ୍ସବ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରଥମେ ବିଶୁଦ୍ଧ ଜଳରେ ବିଭିନ୍ନ ପ୍ରକାର ଚେରମୂଳି ପକାଇ ଔଷଧୀୟ ଜଳରେ ମା ତାରିଣୀଙ୍କର ଯଜ୍ଞକର୍ତ୍ତା କର୍ତ୍ତି ମହାସ୍ନାନ କରାଇଥିଲେ। ଏହାପରେ ସର୍ବସାଧାରଣ ମାଙ୍କର ମହାସ୍ନାନ କରାଇଥିଲେ। କେନ୍ଦୁଝର ଘଟଗାଁ ତାରିଣୀ ପୀଠରୁ ମା ତାରିଣୀଙ୍କର ଆଜ୍ଞାମାଳ ଓ ଶକ୍ତି ନେଇ ପ୍ରଶାନ୍ତ ନାୟକ, ଟୁଟୁନନା, ଶରତ ଦେହୁରୀ ଦୁଇ ଜଣ ପୂଜକ ଆସିଥିଲେ। ମୁଖ୍ୟ ମନ୍ଦିର ମିସ୍ତ୍ରୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ ନୟାଗଡ଼ ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠା ଯଜ୍ଞ ଓ ମା ତାରିଣୀଙ୍କୁ ପିଣ୍ଡିରେ ସ୍ଥାନିତ ଯଜ୍ଞ କରାଯାଇଥିଲା। ସଂକୀର୍ତ୍ତନ ଓ ଢୋଲବାଦ୍ୟ ପୀଠ ପ୍ରକମ୍ପିତ ହେଉଥିଲା। ଭକ୍ତମାନେ ମଧ୍ୟାହ୍ନରେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା 6ରେ କଳାକାରମାନଙ୍କର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଦଣ୍ଡାସିଂହା, କଣ୍ଡଳ, ଦନ୍ତାରିବାହାଳ, କାମମୁଣ୍ଡା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବଟିକୁ ପରିଚାଳନା କରିଥିଲେ ଅନିରୁଦ୍ଧ ନାୟକ, ହୀରାଧର ସାହୁ, ସତ୍ୟବାଦୀ ପ୍ରଧାନ ତଥା ମନ୍ଦିର ପରିଚାଳନା କମିଟି ଓ ଚନ୍ଦନଖୁଣ୍ଟି ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ମୁଖରିତ ହୋଇ ଉଠିଥିଲା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଏଇ ଯାକେ ଆସ, ଏଇ ଯାକେ ଆସ। ଆଇଲେ ଗାଡ଼ି ତ। କିଏ କିଏ ଆଜ୍ଞା ମାନେ? ହଁ। କାଲି ମୁଁ କ୍ୟାମେରା ନାଇଁ ଧରୁନ, ସବୁ ବ୍ୟବସ୍ଥା ହେଲା, ପାଗ ହେଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।